ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିଲି ଠାକୁର ପୂଜା କରିବାକୁ। ଯାଉଛି ଠାକୁର ପୂଜା କରିବି। ଆପଣମାନଙ୍କୁ ମୁଁ ଆଜି ଠାକୁର ପୂଜା ଭିଡ଼ିଓ ଦେଖାଉଛି। ପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ଟିକେ ଆବାଜ କରିବି ଠାକୁରଙ୍କ। ହେ ପ୍ରଭୁ। ମହାପ୍ରଭୁ, ମୁଁ ଆସିଲି ଠାକୁର ପୂଜା କରିବା। ଠାକୁରଙ୍କୁ ଟିକେ ଆଣୁନି ବର୍ତ୍ତମାନ। ବାସି ଫୁଲ ସବୁ କଡ଼ାକଡ଼ି କରିବି, ଠାକୁର ଘର କରିବି, ସବୁ ପୋଛାପୋଛି କରିବି। ତାପରେ ଠାକୁରଙ୍କୁ ପୋଛାପୋଛି କରିସାରିଲା ପରେ ଫୁଲ ଚନ୍ଦନ ଦେଇକି ତାପରେ ବି ଠାକୁର ପୂଜା କାମ ସରିଗଲା। ଠାକୁର ପୂଜା କରିଦେଇଛି। ପ୍ରାୟ ମୁଁ ଠାକୁର ଘର ଭିଡ଼ିଓ ମୋର ବି ଷ୍ଟାର୍ଟ ହେଉଛି ସକାଳୁ ତ ସବୁ କାମ ସରିଲା ପରେ ହିଁ ଭିଡ଼ିଓ ଆରମ୍ଭ କରୁଛି। ସେଥିପାଇଁ ଟିକେ ପ୍ରଭୁଙ୍କ ସାଙ୍ଗରେ ରଖୁଛି, ତାପରେ ଆଗକୁ ଚାଲୁଛି। ଚୁଲି ପାଖରେ ବସିଛି ଆଉ ବାପ ପୁଅ ଏଠି ବସିଛନ୍ତି, ମୁଁ ଏଠି ରୋଷେଇ କରୁଛି। ସରିଗଲାଣି। ମଝିରେ ତରକାରୀ କରିବା ସମୟରେ କେମିତି କ'ଣ ମୁଁ କରୁଛି, ସେଇ ସମୟରେ ମୋର ଫୋନ୍ ଆସିଲା ଘରୁ। ବୋଉ ଫୋନ୍ କଲା ଆଉ ବୋଉ ସହିତ କଥା ହେଲି, ଆଉ ଇଆଡ଼େ ତରକାରୀ କରୁଛି, ଆଉ କରିପାରିଲିନି ଭିଡ଼ିଓ। ଇଏ ସରିଗଲାଣି କଲି। ଆଉ ଏମିତି ବି ତ ଜାଣିଥିବେ, ପୋଇ ତରକାରୀ ଏମିତି ହୁଏ, ଟିକେ କଲେ ଭଲ ଲାଗେ ଟିକେ। ଆ ସାଙ୍ଗରେ ଆଉ ଟିକେ ଯଦି ଅଳ୍ପ ଟିକେ ବୋଇତି କଖାରୁ ପଡ଼ିବ, ଆଉ ଚିଙ୍ଗୁଡ଼ି ଶୁଖୁଆ ହଉ କି ଚିଙ୍ଗୁଡ଼ି ମାଛ, ବଢ଼ିଆ ହୁଏ ପୋଇ ତରକାରୀ ସେମିତି, ମୋତେ ବଢ଼ିଆ ଲାଗେ। ପୁଣି ଯାଉଛି ଡାଲି କରିବି। କ'ଣ କରିବି? ଡାଲି ହେବ, ପୁଣି ଆଳୁ ଟିକେ ପକେଇ ସେଟା ଆଳୁ ଫୁଟା କରିବି। ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲା। ଦିନମାନଙ୍କର ଯାହା ଯେମିତି ଭିଡ଼ିଓ ଟିକେ ଟିକେ କରିଥିଲି, ଆଉ ଏବେ ମୋର ସବୁ ସରିଗଲାଣି। ସନ୍ଧ୍ୟା କାମ ସବୁ ସରିଗଲାଣି। ଭାଗବତ ବି ପାଠ କରିସାରିଲିଣି। ଏଠି ଚଷମା ଦେଉଛି। ଏଠି ଚଷମା ଦେଲେ ମୋତେ ଦେଖାଯାଉଛି, ଆଉ ନହେଲେ ଭାଗବତରେ ଯେତିକି ଯେତିକି ଅକ୍ଷର ବି ମୋତେ ଦେଖାଯାଉନି। ବହୁତ ଦୂରେଇକି ରଖୁଛି, ଆଖି ବି କିନ୍ତୁ ଗୋଳେଇ ଗୋଳେଇ ପଡ଼ୁଛି ଚଷମାଟା ଦେଲା ବେଳକୁ। ଆଗେ ମୁଣ୍ଡ ଫୁଣ୍ଡ ପୁରା ଆଡ଼େ କ'ଣ ହେଇକି ଦେହ ଯେମିତି ହେଉଥିଲା, ମୁଁ ଡରିକି ଦେଉନଥିଲି। ପୁଣି ଧୀରେ ଧୀରେ ଅଭ୍ୟାସ ଟିକେ ହେଲାଣି, ଆଉ ବେଶୀ ହେଉନି, ଅଳ୍ପ ଅଳ୍ପ ଆଖି ମୁଣ୍ଡ ଟିକେ ଟିକେ ହେଉଛି, ବେଶୀ ହେଉନି। ଟିକେ ଆଖି ଦେଖେଇକି ଟିକେ ଆଣିବା ଗୋଟେ ଚଷମା, ନହେଲେ ହେବନି। ଆଉ ପ୍ରଭୁଙ୍କ ଭାଗବତ ପାଠ କରୁଥିଲି, ପୁଅ ଆସିକି ବସିଲା। ସେ ବେଳେବେଳେ ଆସି ବସିବ, ଟ୍ୟୁସନ୍ ଟିକେ ଯଦି ଡେରିରେ ଯିବାରେ ଥିବ, ଟିକେ ଆସି ବସିବ, ପଚାରିବ, କହିବ ମା ଏଇଟା କ'ଣ, ମାନେ କ'ଣ, ସବୁ ବୁଝେ ଟିକେ, ବୁଝିକି ଗଲା। ଆଉ ଆମର ତ ସନ୍ଧ୍ୟା କାମ ସରିଗଲାଣି। ରାତିରେ କ'ଣ ଖାଇବା ପିଇବା ଭଲ ମନ୍ଦ ଏମିତି ସବୁ ଲଗେଇଖିଆ ହେବ। ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ବିପଦ ଆପଦରୁ ଉଦ୍ଧାର କରନ୍ତୁ ପ୍ରଭୁ।